ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ ଆମେ ଇଂରାଜୀରେ କହୁଛୁ ଡେସିମାଲ ନମ୍ବର୍ସ। ଡେସିମାଲ ନମ୍ବର୍ସ। ତ ପ୍ରଥମେ କ'ଣ କରୁଛୁ ପିଲେ, ମୁଁ ଗୋଟିଏ ଦଶମିକ ସଂଖ୍ୟା ଦେଖିବାକୁ କେମିତି ତାହା ତୁମମାନଙ୍କୁ ଏଠି ମୁଁ ଲେଖିଦେଉଛି। ମନେକର ଗୋଟିଏ ଦଶମିକ ସଂଖ୍ୟା ଲେଖିଲି 123.456। ପିଲେ, ଏଇଟା ହେଉଛି ଗୋଟିଏ ଦଶମିକ ସଂଖ୍ୟା। ଏଇଟା ହେଉଛି ଗୋଟିଏ ଦଶମିକ ସଂଖ୍ୟା। ଏବଂ ଦଶମିକ ସଂଖ୍ୟାରେ କ'ଣ କରୁଛୁ ପିଲେ, ଆମେ କ'ଣ ପାଉଛୁ? ନମ୍ବର ପାଉଛୁ। ଆଉ କ'ଣ ପାଉଛୁ ପିଲେ? ଗୋଟିଏ ପଏଣ୍ଟ ବି ପାଉଛୁ। ଆଉ ଯେହେତୁ ଏଠି ଗୋଟେ ପଏଣ୍ଟ ଲାଗିଛି, ଏଇ ପଏଣ୍ଟର ନାଁ ହେଉଛି ପିଲେ ଦଶମିକ ବିନ୍ଦୁ। କ'ଣ ପିଲାମାନେ? ଦଶମିକ ବିନ୍ଦୁ। ଏବଂ ଏହି ଦଶମିକ ବିନ୍ଦୁ କ'ଣ କରୁଛି ପିଲାମାନେ? ଏ ଦଶମିକ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଦଶମିକ ବିନ୍ଦୁର ଡାହାଣରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ସେହି ଭାଗକୁ ଆମେ କହୁଛୁ ପିଲେ ଦଶମିକ ଭାଗ। କ'ଣ ପିଲାମାନେ? ଦଶମିକ ଭାଗ। ଯଦି ଆମେ ଇଂରାଜୀରେ କହିବା ଡେସିମାଲ ପାର୍ଟ। ବୁଝିହେଲା ପିଲେ? ଏଇଟା ହେଉଛି ଡେସିମାଲ ପାର୍ଟ। ଏବଂ ଏହି ପଏଣ୍ଟର ବା ବିନ୍ଦୁର ବାମ ପଟରେ ଯେଉଁ ଭାଗ ରହିଲା ପିଲେ, ଆମେ ତାକୁ କହୁଛେ ଇଣ୍ଟିଗ୍ରାଲ ପାର୍ଟ ବା ପୂର୍ଣ୍ଣ ଭାଗ ଆମେ କହିବା। ଯଦି ଇଂରାଜୀରେ ଆମେ ତାକୁ କହିବା ପିଲାମାନେ, ଆମେ କ'ଣ କହିବା? ଇଣ୍ଟିଗ୍ରାଲ ପାର୍ଟ, ଇଣ୍ଟିଗ୍ରାଲ ପାର୍ଟ ବୋଲି କହିବା। ଏବଂ ଦଶମିକ ବିନ୍ଦୁକୁ ଆମେ କହିବା ଡେସିମାଲ ପଏଣ୍ଟ। ବୁଝିହେଲା ପିଲେ? ଏଇଟା ହେଉଛି ଗୋଟିଏ ଦଶମିକ ସଂଖ୍ୟା। ଆମେ ଜାଣିଲୁ ଗୋଟିଏ ଦଶମିକ ସଂଖ୍ୟାରେ କ'ଣ ଥାଏ ପିଲେ? ଗୋଟେ ଦଶମିକ ବିନ୍ଦୁ ଥାଏ, I mean decimal point ଥାଏ। ଏବଂ ଡେସିମାଲ ପଏଣ୍ଟ କ'ଣ କରେ ପିଲେ? ଏ ଦଶମିକ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ବାମ ପଟେ ଯେଉଁ ଭାଗ ରହିଛି ପିଲେ, ସେଇଟାକୁ ଆମେ ପୂର୍ଣ୍ଣ ଭାଗ କହୁଛୁ ବା ଇଣ୍ଟିଗ୍ରାଲ ପାର୍ଟ କହୁଛୁ। ଏବଂ ଡାହାଣ ଭାଗରେ ଯେଉଁଟା ଥାଏ ପିଲେ, ଯେଉଁ ପାର୍ଟ ଥାଏ ବା ଯେଉଁ ଭାଗ ଥାଏ, ତାହାକୁ ଆମେ କହୁଛୁ ପିଲେ ଦଶମିକ ଭାଗ ବା ଡେସିମାଲ ପାର୍ଟ। ବୁଝିହେଲା ପିଲେ? ତାପରେ ଯିବା ପିଲେ, ଆମେ ଏଇ ଉଦାହରଣରେ ଆମେ ଡେସିମାଲ ପାର୍ଟରେ କେତୋଟି ଅଙ୍କ ପାଉଛେ ଦେଖିବା ଆମେ। ପିଲେ, ତୁମେମାନେ ଜାଣିଗଲ ଯେ ଗୋଟିଏ ଦଶମିକ ସଂଖ୍ୟାର ସବୁବେଳେ ଦୁଇଟି ଭାଗ ଥାଏ। ଗୋଟେକୁ କୁହାଯାଏ ପୂର୍ଣ୍ଣ ଭାଗ ଆଉ ଗୋଟିଏ କୁହାଯାଏ ଦଶମିକ ଭାଗ। ସବୁବେଳେ ମନେ ରଖ ପିଲେ, ପଏଣ୍ଟର, I mean decimal pointer ବା ଦଶମିକ ବିନ୍ଦୁର ପଛଆଡ଼େ ବା ବାମ ପଟରେ ଯେଉଁ ଭାଗ ଥାଏ ପିଲେ, ତାକୁ ଆମେ ପୂର୍ଣ୍ଣ ଭାଗ ବୋଲି କହୁଛୁ ଏବଂ ଇଣ୍ଟିଗ୍ରାଲ ପାର୍ଟ ବୋଲି କହୁଛୁ ଏବଂ ଡାହାଣକୁ ଦଶମିକ ଭାଗ ବୋଲି ବା ଡେସିମାଲ ପାର୍ଟ ବୋଲି କହୁଛୁ। ଏବଂ ପିଲେ, ଏହି ଯେଉଁ ଏକ୍ଜାମ୍ପଲ୍ ବା ଏହି ଯେଉଁ ଉଦାହରଣ ମୁଁ ଲେଖିଛି ଏଠି, ଆମେ ତାକୁ କେମିତି ପଢ଼ିବା, ମୁଁ ସେଇଟା ଲେଖିଦେଉଛି। ଏଇଟା ହେଉଛି ପିଲେ ପୂର୍ଣ୍ଣ ଭାଗକୁ ପ୍ରଥମେ ଦେଖ। ପୂର୍ଣ୍ଣ ଭାଗକୁ ଆମେ ଯେମିତି ଜାଣିଛେ, ଯେମିତି ଆଗରୁ ପଢ଼ି ଶିଖିଛେ, ସେହିପରି ଭାବରେ ପଢ଼ିବା। କ'ଣ ଆମେ ପଢ଼ି ଶିଖିଛେ ପିଲେ? ଏଇଟା ହେଉଛି 123 means 123, 123। ତ ଆମେ ଓଡ଼ିଆରେ ଯେତେବେଳେ ଲେଖିବା ପିଲେ, 123। କେତେ ପିଲେ ଏଇଟା? 123। ତାପରେ ପଏଣ୍ଟକୁ ଆମେ କ'ଣ ବୋଲି ପଢ଼ିବା ପିଲେ? ଦଶମିକ 456 ବା 456 ଏଇଭଳି ଆମେ ପଢ଼ିବା। ଯଦି ଇଂରାଜୀରେ ପଢ଼ିବାକୁ ଚାହୁଁଛ ପିଲେ, ଆମେ କ'ଣ ବୋଲି ପଢ଼ିବା ପିଲେ? 123, 123.456 ବୋଲି ଆମେ ପଢ଼ିବା ଏଇଟାକୁ। ବୁଝିହେଲା ପିଲେ? କ'ଣ ବୋଲି ପଢ଼ିବା? ଯେତେବେଳେ ଆମେ ଯଦି ଇଂରାଜୀରେ ପଢ଼ିବା ପାଇଁ ଚାହୁଁଛେ, ଏହାକୁ ଆମେ 123, 123.456 ବୋଲି ପଢ଼ିବା। ତ ଏଠି ମୁଁ ପଢ଼ିବା କଥା କାହିଁକି କହିଲି ପିଲାମାନେ? କିଛି ପିଲା କ'ଣ କରନ୍ତି, ସେମାନେ ୟାକୁ 123.456 ବୋଲି ପଢ଼ି ଦିଅନ୍ତି, 123.456 ବୋଲି ପଢ଼ି ଦିଅନ୍ତି। ତେଣୁକରି ପିଲେ, ତୁମେମାନେ କେବେ ବି ସେଇଭଳି ଭୁଲ କରିବ ନାହିଁ। ସବୁବେଳେ ଦଶମିକ ଭାଗକୁ ତୁମେ କ'ଣ କରିବ ପିଲେ? ଗୋଟେ ଗୋଟେ କରି ପଢ଼ିବ, 456 ବୋଲି ପଢ଼ିବ। ଆଉ ଏଇଟାକୁ ତୁମେ ଯେମିତି ଜାଣିଛ ସେମିତି ହିସାବରେ ପଢ଼ିବ। 123 ବା 1000 ସମଥିଙ୍ଗ ଯାହା ଥିବ, ତୁମେ ଏକ, ଦଶ, ଶହ, ହଜାର ଯାହା ଥିବ ସେଇ ହିସାବରେ ପଢ଼ିବ। କିନ୍ତୁ ପିଲେ, ଦଶମିକ ଭାଗକୁ ତୁମେ ସେହିପରି ପଢ଼ିବ ନାହିଁ। କେଉଁ ହିସାବରେ ପଢ଼ିବ ପିଲେ? ନମ୍ବର ହିସାବରେ ଗୋଟେ ଗୋଟେ କରି ତୁମେ ପଢ଼ିବ। ବୁଝିହେଲା ପିଲେ? ତ ଏଇଟାକୁ ଆମେ କେମିତି ପଢ଼ିବା ପିଲେ? 123.456 ବୋଲି ପଢ଼ିବା। ତ ପଢ଼ିବାଟା ଜାଣିଗଲ ପିଲେ। ତାପରେ ଯିବା ପିଲେ, ଆମେ ଗୋଟେ ଡେସିମାଲ ପଏଣ୍ଟ ବା ଡେସିମାଲ ପାର୍ଟରେ କେତୋଟି ଆମେ ଅଙ୍କ ପାଉଛୁ, ଦଶମିକ ଭାଗରେ ଆମେ କେତୋଟି ଅଙ୍କ ପାଉଛୁ, ସେଇଟା ଆମେ ଦେଖିବା।
ପିଲାମାନେ, ଆମ ଉଦାହରଣ ଥିଲା ପିଲେ 123.456। ପିଲେ, ଆମେ ଜାଣିଛୁ ଏଇଟାକୁ କୁହାଯାଏ ଦଶମିକ ଭାଗ, ଏଇଟାକୁ କୁହାଯାଏ ପିଲେ ପୂର୍ଣ୍ଣ ଭାଗ। ବର୍ତ୍ତମାନ ଆମେ ଜାଣିବା ଯେ ଦଶମିକ ଭାଗରେ ଆମେ କେତୋଟି ଅଙ୍କ ପାଉଛୁ। କେତୋଟି ଅଙ୍କ ପାଉଛୁ ପିଲେ, ଆମେ ଦେଖିବା ଏଠି। ଦେଖ ପିଲେ, ଏଇଟା ଗୋଟିଏ ଅଙ୍କ, ଏଇଟା ଗୋଟିଏ ଅଙ୍କ ଏବଂ ଏଇଟା ଗୋଟିଏ ଅଙ୍କ। ତ ଆମେ ଏଠି କେତୋଟି ଅଙ୍କ ପାଉଛୁ ଦଶମିକ ଭାଗରେ? ଆମେ ତିନୋଟି ଅଙ୍କ ପାଉଛୁ। ଏବଂ ପୂର୍ଣ୍ଣ ଭାଗରେ ଆମେ କେତୋଟି ଅଙ୍କ ପାଉଛୁ ପିଲେ? ଆମେ ଏଠି ତିନୋଟି ଅଙ୍କ ପାଉଛୁ। ତ କେତୋଟି ଅଙ୍କ ପାଉଛୁ ଦଶମିକ ଭାଗରେ, ଆମେ ଯେତେବେଳେ ଗୁଣନ କରିବା କି କିଛି କାଲକୁଲେସନ୍ କରିବା, ଆଗକୁ ବହୁତ ଆମକୁ ଦରକାର ହେବ। ତେଣୁକରି ପିଲେ, ଆମେ ଦଶମିକ ଭାଗରେ କେତୋଟି ଅଙ୍କ ଅଛି ନିହାତି ଜାଣିବା ଦରକାର। ତ ଏଠି ମୁଁ ଲେଖିଦେଉଛି, ଆମେ ଦଶମିକ ଭାଗର ଅଙ୍କ କେତୋଟି ପିଲେ? ଆମେ କେତୋଟି ପାଉଛୁ ଏଠି? ତିନୋଟି ଅଙ୍କ। ଏବଂ ପୂର୍ଣ୍ଣ ଭାଗରେ ଆମେ କେତୋଟି ଅଙ୍କ ପାଉଛୁ ପିଲେ? ପୂର୍ଣ୍ଣ ଭାଗରେ ମଧ୍ୟ ଆମେ ତିନୋଟି ଅଙ୍କ ପାଉଛୁ। ତ ବୁଝିହେଲା ପିଲେ, ଦଶମିକ ଭାଗରେ ବା ଡେସିମାଲ ପାର୍ଟରେ ବି ଆମେ ତିନୋଟି ଅଙ୍କ ପାଉଛୁ, 4, 5, 6, ଏବଂ ପୂର୍ଣ୍ଣ ଭାଗରେ ମଧ୍ୟ ଆମେ ତିନୋଟି ଅଙ୍କ ଆମେ ପାଉଛୁ। ତ ବର୍ତ୍ତମାନ ପିଲେ, ଆମେ ଜାଣିଗଲୁ ଯେ ଗୋଟିଏ ଡେସିମାଲ ନମ୍ବର୍ସରେ, I mean ଦଶମିକ ସଂଖ୍ୟାରେ, ଦଶମିକ ପାର୍ଟରେ ବା ଦଶମିକ ଭାଗରେ କେତୋଟି ଅଙ୍କ ରହିଛି ଆମେ ଗଣିକି ଜାଣିପାରିବା ଏବଂ ପୂର୍ଣ୍ଣ ଭାଗରେ କେତୋଟି ଅଙ୍କ ରହିଛି ଆମେ ଗଣିକି ଜାଣିପାରିବା। ବର୍ତ୍ତମାନ ଆମେ ଯିବା ପିଲେ, ଦଶମିକ ସଂଖ୍ୟାର ସ୍ଥାନାଙ୍କ ଆମେ କେମିତି ଜାଣିବା? କ'ଣ ପିଲାମାନେ? ଦଶମିକ ସଂଖ୍ୟାର ସ୍ଥାନାଙ୍କ, ଦଶମିକ ସଂଖ୍ୟାର ସ୍ଥାନାଙ୍କ ବୁଝିହେଲା ପିଲେ? ସ୍ଥାନାଙ୍କ ପିଲେ ତୁମେ ଜାଣିଛ ପିଲେ, ଆଗରୁ ପଢ଼ି ସାରିଛ। ମନେକର ସେହି ଉଦାହରଣ ମୁଁ ନେଉଛି 123.456। ଏଇ ଉଦାହରଣରେ ଆମେ ଦେଖିବା ପିଲାମାନେ, ଆମେ ସ୍ଥାନ ଜାଣିବା ପ୍ରଥମେ ଯେ ଆମେ ଗୋଟିଏ ପଏଣ୍ଟର ପଛଆଡ଼େ ବା ବାମ ପଟେ ଯେଉଁ ଅଙ୍କ ପାଉଛୁ ସେଇଟାକୁ ଆମେ ପୂର୍ଣ୍ଣ ଭାଗ କହୁଛୁ ପିଲେ। ପୂର୍ଣ୍ଣ ଭାଗର ଯେଉଁ ସ୍ଥାନ ଅଛି ପିଲେ, ସେ ସ୍ଥାନର ନାମ ପ୍ରଥମେ ଆମେ ଜାଣିବା। ତ ଏଠି ମୁଁ ଲେଖିଦେଉଛି, ଏଇଟା ହେଲା ପିଲେ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ଆମେ ବାମ ପଟେ ପୂର୍ଣ୍ଣ ଭାଗ ପାଉଛୁ ଏବଂ ପୂର୍ଣ୍ଣ ଭାଗର ପ୍ରଥମ ସ୍ଥାନକୁ ଆମେ କ'ଣ କହିବା ପିଲେ? ଏକକ। ଆମେ ଆଗରୁ ଜାଣିଛୁ ପିଲେ ଏକକ। ତାପରେ କ'ଣ ପାଇବା ପିଲେ? ଦ୍ୱିତୀୟରେ ଯେଉଁଟା ରହିବ ପିଲେ, ସେଇଟାକୁ ଆମେ କହିବା ଦଶକ। ତୃତୀୟରେ ଯାହା ରହିବା ପିଲେ, ଶତକ ବା ଶହ। ଏମିତି ଆମେ ଜାଣିଛୁ ପିଲେ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଗୁଡ଼ାକ ହେଲା ସ୍ଥାନାଙ୍କ। ପିଲାମାନେ, ଆଗରୁ ଆମେ ପଢ଼ି ସାରିଛୁ ପୂର୍ଣ୍ଣ ଭାଗରେ ଆମେ କ'ଣ କ'ଣ ହୁଏ, ପ୍ରଥମ ସ୍ଥାନକୁ କ'ଣ କୁହାଯାଏ, ଦ୍ୱିତୀୟ ସ୍ଥାନକୁ କ'ଣ କୁହାଯାଏ, ତୃତୀୟ ସ୍ଥାନକୁ କ'ଣ କୁହାଯାଏ, ଆମେ ଆଗରୁ ଜାଣିସାରିଛେ। ବର୍ତ୍ତମାନ ପିଲେ, ଆମେମାନେ ଦଶମିକ ଭାଗକୁ ଯିବା। ଏଇଟା ହେଉଛି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ପରେ ଯାହା ରହେ, ଯେଉଁ ଭାଗ ରହିଛି, ଆମେ ସେଇଟାକୁ କ'ଣ କହୁଛୁ ପିଲେ? ଦଶମିକ ଭାଗ ବୋଲି କହୁଛୁ। ଏବଂ ଦଶମିକ ଭାଗର ପ୍ରଥମ ସ୍ଥାନାଙ୍କକୁ କ'ଣ କୁହାଯାଏ ପିଲେ? ଦଶାଂଶ। ଏଇଟାକୁ ଠିକ୍ ହିସାବରେ ମନେ ରଖ। ଏଟାକୁ କ'ଣ କହିବା ପିଲେ? ଦଶାଂଶ। ଏବଂ ଦ୍ୱିତୀୟ ଯେଉଁ ସ୍ଥାନ ଅଛି ପିଲେ, ସେଇଟାକୁ ଆମେ କହିବା ଶତାଂଶ। ଏବଂ ତୃତୀୟରେ ଯେଉଁଟା ଅଛି ପିଲେ, ସେଇଟାକୁ ଆମେ କହିବା ସହସ୍ରାଂଶ ବୋଲି ଆମେ କହିବା। ଏଇଟା ଠିକ୍ ହିସାବରେ ମନେ ରଖିବା ନିହାତି ଦରକାର। ତ ଗୋଟିଏ ଦଶମିକ ବିନ୍ଦୁର ଆଗଆଡ଼େ ଯେଉଁ ଭାଗ ଅଛି ସେଇଟାକୁ ଆମେ କହୁଛୁ ଦଶମିକ ଭାଗ ଏବଂ ଦଶମିକ ଭାଗର ପ୍ରଥମ ସ୍ଥାନକୁ ଆମେ ଦଶାଂଶ, ଦ୍ୱିତୀୟ ସ୍ଥାନକୁ ଆମେ କହୁଛୁ ଶତାଂଶ ଏବଂ ତୃତୀୟ ସ୍ଥାନକୁ ଆମେ କହୁଛୁ ସହସ୍ରାଂଶ। ତାପରେ ପିଲେ, ଦଶମିକ ବିନ୍ଦୁର ପଛଆଡ଼େ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ବା ବାମ ପଟେ ଯେଉଁ ସ୍ଥାନ ଗୁଡ଼ିକ ଅଛି, ସେଇ ସ୍ଥାନର ପ୍ରଥମ ସ୍ଥାନର ନାମ ହେଲା ଏକକ, ଦ୍ୱିତୀୟ ସ୍ଥାନର ନାମ ହେଲା ଦଶକ ଏବଂ ତୃତୀୟ ସ୍ଥାନର ନାମ ହେଲା ଶତକ। ବୁଝିହେଲା ପିଲେ? ତାପରେ ପିଲେ, ମୁଁ ଏଠି ତୁମମାନଙ୍କୁ ଦେଖାଉଛି ଏକକ ଅର୍ଥ କ'ଣ ପିଲେ? ଏକ। ଦଶକ ଅର୍ଥ କ'ଣ ପିଲେ? 10। ଶତକ ଅର୍ଥ କ'ଣ ପିଲେ? 100। ବୁଝିହେଲା? ସେମିତି ପିଲେ, ଆମେ ଯେତେବେଳେ ଦଶମିକ ଭାଗକୁ ଯିବା, ମିନ୍ସ ଡେସିମାଲ ପଏଣ୍ଟ ପରେ ଯେଉଁ ଭାଗ ଅଛି ପିଲେ, ସେଇଟା ହେଲା ଦଶମିକ ଭାଗ। ଦଶମିକ ଭାଗର ଯେଉଁ ପ୍ରଥମ ସ୍ଥାନାଙ୍କ ଅଛି ପିଲେ ଦଶାଂଶ। ଦଶାଂଶକୁ ଆମେ କ'ଣ, ଦଶାଂଶର ଅର୍ଥ କ'ଣ ପିଲେ? ଏଇଟା ହେଉଛି 1 ବିଭକ୍ତ 10। ଏବଂ ଶତାଂଶ ଅର୍ଥ କ'ଣ ପିଲେ? 1/100। ଏବଂ ସହସ୍ରାଂଶ ଅର୍ଥ ହେଲା ପିଲେ 1/1000। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଦଶମିକ ସଂଖ୍ୟା, ଦଶମିକ ଭାଗର ସ୍ଥାନାଙ୍କ ଗୁଡ଼ାକ। ତାର ଅର୍ଥାତ୍ ପିଲେ, ଏଠି 10 ଭାଗରୁ 1 ଭାଗ, 100 ଭାଗରୁ 1 ଭାଗ, ଏଇଟା ହେଉଛି 1000 ଭାଗରୁ 1 ଭାଗ। ବୁଝିହେଲା ପିଲେ? ଏଇଟା ଥିଲା ଦଶମିକ ସଂଖ୍ୟାର ସ୍ଥାନାଙ୍କ। ବର୍ତ୍ତମାନ ଆମେ କ'ଣ କରିବା ପିଲେ? ଏହି ଯେଉଁ ଏକ୍ଜାମ୍ପଲ୍ ନେଇଛୁ ପିଲେ, ଆମେ ଏହି ଏକ୍ଜାମ୍ପଲ୍ରେ ବା ଏହି ଉଦାହରଣରେ ଆମେ ଦେଖିବା ଯେ କିଏ କେଉଁ ସ୍ଥାନରେ ଅଛି। ତ ଦେଖିପାରୁଥିବ ପିଲେ, ଏଇଟା ହେଉଛି ମଝିରେ ପଏଣ୍ଟ ଅଛି। ଏଇଟା ପଏଣ୍ଟର ପୂର୍ବରେ କ'ଣ ଅଛି ପିଲେ? 3 ଯେଉଁ ଅଛି ପିଲେ, 3 ଏକକ ଘରେ ଅଛି। ତାପରେ ଆମେ 2କୁ ଦେଖିପାରୁଛୁ ପିଲେ, 2 କେଉଁ ଘରେ ଅଛି ପିଲେ? ଦ୍ୱିତୀୟରେ ଅଛି। ଦ୍ୱିତୀୟ ଘରର ନାଁ କ'ଣ ପିଲେ? ଦ୍ୱିତୀୟ ସ୍ଥାନର ନାଁ ହେଉଛି ଦଶକ। ଏବଂ ତୃତୀୟରେ ଯେତେବେଳେ ଯିବା ପିଲେ ଆମେ 1, 1 ହେଲା ଶହ ଘରେ ଅଛି ପିଲେ। ତାପରେ ଯେତେବେଳେ ପିଲେ ଆମେ ଦକ୍ଷିଣ ପଟକୁ ଯିବା, ଆମେ କ'ଣ ପାଉଛୁ ପିଲେ? ଦଶାଂଶ ଜାଗାରେ ଆମେ ପାଉଛୁ 4। ଦେଖିପାରୁଛୁ ପିଲେ, ଏଇଟା ପାଉଛୁ ଆମେ 4। ଆଉ ଏଇ ଜାଗାରେ ଆମେ କ'ଣ ପାଉଛୁ ପିଲେ? 5। ଆଉ ଏଇ ଜାଗାରେ ଆମେ କ'ଣ ପାଉଛୁ ପିଲେ? 6। ତ ବର୍ତ୍ତମାନ ଆମେ ଏହାକୁ କ'ଣ କରିବା ପିଲେ? ବିସ୍ତାରିତ କରି ଲେଖିବା। ଏଇ ଯେଉଁ ଏକ୍ଜାମ୍ପଲ୍ ନେଇଛି, ସେଇଟାକୁ ଆମେ ବିସ୍ତାରିତ କରି ଲେଖିଲେ ଆମେ କିପରି ଲେଖିବା ପିଲେ? ଦେଖ, ବିସ୍ତାରିତ ରୂପ। ତ ବର୍ତ୍ତମାନ ଆମେ ପଢ଼ିବା ବିସ୍ତାରିତ ରୂପ। ତମେ ଦେଖିଦେଲ ଯେ କିଏ କେଉଁ ସ୍ଥାନରେ ଅଛି। ଏଇ ସ୍ଥାନାଙ୍କ ଆମେ ଜାଣିଗଲା ପରେ ପିଲେ ଆମେ ସରଳ ଉପାୟରେ ଗୋଟିଏ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଆମେ କରିପାରିବା। ତ ଦେଖିଲେ 123.456ର ବିସ୍ତାରିତ ରୂପ ଆମେ କିପରି ଲେଖିବା? ତମେ ଦେଖିପାରୁଛ ପିଲେ, ଏଠି 3 କେଉଁ ଘରେ ଅଛି ପିଲେ? ଏକକ ଘରେ ଅଛି। 2 କେଉଁ ଘରେ ଅଛି ପିଲେ? 2 ହେଲା ଦଶକ ଘରେ। ଏବଂ 1 କେଉଁ ଘରେ ଅଛି ପିଲେ? 1 ହେଉଛି ଶତକ ଘରେ। ଏକ ଶତକ ଅର୍ଥ ପିଲେ 100। ତମେ ଜାଣିଛ, ଏକ ଶତକର ଅର୍ଥ ହେଲା 100। ଏକ ଶତକର ଅର୍ଥ କ'ଣ ପିଲାମାନେ? 100। ତେଣୁ ଏକ ଶତକ ମାନେ 100 ପ୍ଲସ୍, ପ୍ଲସ୍ ଦେଇକି ଲେଖା ହୁଏ ପିଲେ ବିସ୍ତାରିତ ରୂପ। 2 ଦଶକ ଘରେ ଅଛି, ମିନ୍ସ 2 ଦଶକ ମିନ୍ସ 2 ଦଶ, 2 ଦଶ ବେଲେ 20 ପିଲେ। ତାପରେ ଅଛି 3 ଏକ, 3 ଏକ ବେଲେ କେତେ ପିଲେ? 3। ବୁଝିହେଲା ପିଲେ? ଏଇଟା ତମେ ଆଗରୁ ପଢ଼ି ସାରିଛ, ଗୋଟେ ପୂର୍ଣ୍ଣ ଭାଗକୁ କେମିତି ବିସ୍ତାରିତ ରୂପରେ ଲେଖାଯାଏ। ବର୍ତ୍ତମାନ ଆମେ ପଢ଼ିବା ପିଲେ, ଦଶମିକ ଭାଗକୁ ଆମେ କିପରି ବିସ୍ତାରିତ ରୂପରେ ଲେଖିବା। ପ୍ଲସ୍, ତାପରେ କ'ଣ ଅଛି ପିଲେ? 4। 4 କେଉଁ ଘରେ ଅଛି ପିଲେ? 4 ଦଶାଂଶ ଘରେ ଅଛି। ବୁଝିହେଲା ପିଲେ? 4 ଦଶାଂଶର ଅର୍ଥ ହେଲା ପିଲେ 4 ବିଭକ୍ତ 10 ବା 4/10। 4 ଦଶାଂଶର ଅର୍ଥ ବୁଝିପାରିଲ ପିଲେ? 4/10। ତାପରେ ଯିବା ପିଲେ, 5 କେଉଁ ଘରେ ଅଛି? ତମେ ଦେଖିପାରୁଥିବ 5 ଶତାଂଶ ଘରେ ଅଛି। 5 ଶତାଂଶ ମିନ୍ସ 5 ଶତାଂଶ ଅର୍ଥ ହେଲା 5/100। ବୁଝିହେଲା ପିଲେ? ତାପରେ 6କୁ ଯିବା ପିଲେ। 6 କେଉଁ ଘରେ ଅଛି? ସହସ୍ରାଂଶ। ସହସ୍ରାଂଶ ବୋଲେ କ'ଣ ପିଲେ? ହଜାରେ। ତ 6/1000 ହେବ। ବୁଝିହେଲା ପିଲେ? ଏଇଟା ହେଉଛି ଏହି ଦଶମିକ ସଂଖ୍ୟାର ବିସ୍ତାରିତ ରୂପ। ତ ଯେଉଁ ଘରେ ତମେ ଯାହାର ହର 10 ଅଛି ପିଲେ, ସେଇଟା ହେଲା ଦଶାଂଶ। ଯାହାର ହର 100 ଅଛି ପିଲେ, ସେଇଟା ହେଲା ସହସ୍ରାଂଶ ଏବଂ ଯାହାର ସରି ଶତାଂଶ, ଏବଂ ଯାହାର 1000 ଅଛି, ହଜାରେ ଅଛି ପିଲେ, ସେଇଟା ହେବ ସହସ୍ରାଂଶ। ବୁଝିହେଲା ପିଲେ? ଏଠି ତମେ ଦେଖିପାରୁଥିବ, ଗୋଟେ ଶୂନ ଥିଲେ 10, ଦୁଇଟା ଶୂନ ଥିଲେ ଶହ। ଏଇଟା ହେଉଛି ପୂର୍ଣ୍ଣ ଭାଗର ବିସ୍ତାରିତ ରୂପ ଆଉ ଏଇଟା ହେଉଛି ଦଶମିକ ଭାଗର ବିସ୍ତାରିତ ରୂପ। ଏଇଟା ଗୋଟେ ଉଦାହରଣ ନେଇ ମୁଁ ତୁମମାନଙ୍କୁ ଦେଖେଇଦେଲି। ଆଉ ଗୋଟେ ଉଦାହରଣ ତୁମମାନଙ୍କୁ ଏଠି ଦେଖାଉଛି ପିଲେ। ମନେକର ଅଛି 2 3 ବା 23.49। ଏଇଟା ଗୋଟେ ଦଶମିକ ସଂଖ୍ୟା କି ନାହିଁ ପିଲେ? ଏଇଟା ଗୋଟେ ଦଶମିକ ସଂଖ୍ୟା, କାରଣ ଆମେ ଏଠି ଦଶମିକ ବିନ୍ଦୁ ପାଉଛୁ ପିଲେ। ଦଶମିକ ସଂଖ୍ୟାକୁ ଚିହ୍ନିବା ପାଇଁ ସରଳ ଉପାୟ, ଯେଉଁଠି ଆମେ ଦଶମିକ ବିନ୍ଦୁ ପାଉଛୁ, ସେଇଟାକୁ ଆମେ ଦଶମିକ ସଂଖ୍ୟା ବୋଲି କହିପାରିବା। ତ ଏଠି ଏଇ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଲେଖିବାର ଅଛି ଆମକୁ। ତ ଫାର୍ଷ୍ଟ ଆମେ କ'ଣ କରିବା ପିଲେ? 2କୁ ଦେଖି ଫାର୍ଷ୍ଟରୁ ଆମେ ପୂର୍ଣ୍ଣ ଭାଗକୁ ଦେଖିବା। ଏଇଟା ହେଉଛି ପୂର୍ଣ୍ଣ ଭାଗ ପିଲେ, ଏଇଟା ହେଉଛି ଦଶମିକ ଭାଗ। ପୂର୍ଣ୍ଣ ଭାଗକୁ ଆମେ ଦେଖିବା। ପୂର୍ଣ୍ଣ ଭାଗରେ କ'ଣ ଅଛି ପିଲେ? 2 10 ଏବଂ 3 1। 2 10 ମିଲେ 20 ପିଲେ, ପ୍ଲସ୍ 3 1 ବେଲେ 3। ତାପରେ କ'ଣ ପିଲେ? ତାପରେ ଦଶମିକ ଭାଗ ଷ୍ଟାର୍ଟ ହେବ। ଦଶମିକ ଭାଗରେ ଆମେ ଦୁଇଟି ସଂଖ୍ୟା ପାଉଛୁ ପିଲେ, ଦୁଇଟି ଅଙ୍କ ପାଉଛୁ, ଦୁଇଟି ଅଙ୍କ ପାଉଛୁ। କେତୋଟି ଅଙ୍କ ପାଉଛୁ ପିଲେ? ଦୁଇଟି ଅଙ୍କ। ଏବଂ ପ୍ରଥମେ ଦଶମିକ ବିନ୍ଦୁ ପରେ ଯେଉଁ ଅଙ୍କ ଥାଏ ପିଲେ, ସେହି ଅଙ୍କର ନାମ, ସେଇ ସ୍ଥାନର ନାମ କ'ଣ ପିଲେ? ଦଶାଂଶ। 4 ଦଶାଂଶ। 4 ଦଶାଂଶର ଅର୍ଥ ହେଲା 4/10 ବା 4/10। ତାପରେ କ'ଣ ପିଲେ? ଦଶାଂଶ ପରେ କେଉଁ ଘର ଅଛି ପିଲେ? କେଉଁ ସ୍ଥାନ ଅଛି? ଶତାଂଶ। ଶତାଂଶର ଅର୍ଥ ପିଲେ 9/100। ବହୁତ ଇଜି ପିଲେ। ବିସ୍ତାରିତ ରୂପ ତୁମମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଏମିତି ହିସାବରେ ଯଦି ତୁମେମାନେ କରିବ ବିସ୍ତାରିତ ରୂପ, ତାହେଲେ ଭୁଲ ହେବାର ସମ୍ଭାବନା ବହୁତ କମ୍। ବୁଝିହେଲା ପିଲେ? ତାପରେ ଆମେ ଜାଣିବା ପିଲେ, ବିସ୍ତାରିତ ରୂପ ପରେ ଆମେ ଜାଣିବା ସଂକ୍ଷିପ୍ତ ରୂପ। କେଉଁ ରୂପ ପିଲେ? ସଂକ୍ଷିପ୍ତ ରୂପ। ମନେକର ପିଲେ, ଗୋଟିଏ ଉଦାହରଣ ମୁଁ ଏଠି ଦେଇଦେଉଛି। 500 plus 60 plus 7 plus 5/10 plus 6/100 plus 9/1000। ମନେକର ଏମିତି ତମେ ପାଉଛ ବିସ୍ତାରିତ ରୂପ। ଏବଂ ଏହି ବିସ୍ତାରିତ ରୂପକୁ କହିଛି ପିଲେ, ତମମାନଙ୍କୁ ପ୍ରଶ୍ନ କହୁଛି ସଂକ୍ଷିପ୍ତ ରୂପରେ ଲେଖ। କେଉଁ ରୂପରେ ଲେଖ ପିଲେ? ସଂକ୍ଷିପ୍ତ ରୂପରେ ଲେଖ ବୋଲି କହୁଛି। ଆମେ କେମିତି ଜାଣିବା ଏହାର ସଂକ୍ଷିପ୍ତ ରୂପ? ତ ପିଲେ, ସଂକ୍ଷିପ୍ତ ରୂପ ଜାଣିବା ପାଇଁ ତମମାନଙ୍କୁ ସ୍ଥାନ ଜାଣିବାକୁ ପଡ଼ିବ। ଯଦି ସ୍ଥାନ ଜାଣିଗଲ, ତାହେଲେ ତୁମେ ସରଳ ଉପାୟରେ ସଂକ୍ଷିପ୍ତ ରୂପ ଲେଖିପାରିବ। ତ ଏଇଟା ତୁମେ କ୍ଲିୟରଲି ଦେଖିପାରୁଛ ପିଲେ, ଏଇଟା ହେଉଛି ପିଲେ କାହାର ବିସ୍ତାରିତ ରୂପ ପିଲେ? ଏଇଟା ହେଉଛି ପିଲେ ପୂର୍ଣ୍ଣ ଭାଗର ବିସ୍ତାରିତ ରୂପ। କେଉଁ ଭାଗର ପିଲେ? ପୂର୍ଣ୍ଣ ଭାଗର ବିସ୍ତାରିତ ରୂପ। ଏବଂ ଏଇଟା ହେଉଛି ପିଲେ ଦଶମିକ ଭାଗର ବିସ୍ତାରିତ ରୂପ, ଦଶମିକ ଭାଗର ବିସ୍ତାରିତ ରୂପ। ତ ଆମେ ପ୍ରଥମେ କ'ଣ କରିବା ପିଲେ? ପୂର୍ଣ୍ଣ ଭାଗର ବିସ୍ତାରିତ ରୂପକୁ ସଂକ୍ଷିପ୍ତ ରୂପ କରିବା। ତ ଏଇଟା କେତେ ହେବ ପିଲେ? ତୁମମାନେ ଦେଖିପାରୁଥିବ 5 କେଉଁ ଘରେ ଅଛି ପିଲେ? 500 ମିନ୍ସ 500 ଘରେ ଅଛି। ଶହ ପରେ କେଉଁ ଘର ଷ୍ଟାର୍ଟ ହୁଏ ପିଲେ? ଦଶକ ଘର। ଦଶକ ଘର ଆମେ କ'ଣ ପାଉଛୁ ପିଲେ? 6 10, ଦେଖ 6 10 ଅଛି। ତେଣୁ ପିଲେ ଦଶକ ଘରେ ମୁଁ କ'ଣ ଲେଖିବି ପିଲେ? 6। ତାପରେ ଏକକ ଘରେ କେତେ ଅଛି ପିଲେ? 7। ବୁଝିହେଲା ପିଲେ? ତାପରେ ପିଲେ ଦଶମିକ ଭାଗ ଷ୍ଟାର୍ଟ ହେଇଗଲା। ଦଶମିକ ଭାଗ ଯେହେତୁ ଷ୍ଟାର୍ଟ ହେଲା, ମୁଁ କ'ଣ କଲି ପିଲେ? ଦଶମିକ ବିନ୍ଦୁ ଦେଇଦେଲି। ତମେ ଏଠି ଦେଖିପାରୁଥିବ ଏଇଟା ହେଲା ଏକକ ଘରେ, ଏକକ ଘରେ 7 ଅଛି। ତାପରେ ଦଶକ ଘରେ କେତେ ଅଛି ପିଲେ? 66 ଅଛି, ମିନ୍ସ 6 10 ମିନ୍ସ 6। ତାପରେ ଦେଖ ପିଲେ ଶହ, 500, 500 ମିନ୍ସ 500 ମିନ୍ସ 500 ଅଛି। ତ ଏଇଟା ହେଲା ପିଲେ ପୂର୍ଣ୍ଣ ଭାଗକୁ ତମେ କିପରି ତାର ସଂକ୍ଷିପ୍ତ ରୂପ ଲେଖିବ। ତାପରେ ତମେ ମାନେ ଏଠି କ'ଣ ଦେଖିବ ପିଲେ? ହରକୁ ଦେଖି ତମେ ମାନେ ଜାଣିପାରିବ କିଏ କେଉଁ ଘରର ବୋଲିକି, କିଏ କେଉଁ ସ୍ଥାନର ବୋଲିକି। ଏଇଟା ହେଉଛି ପିଲେ 10 ଅଛି, ତେଣୁ ଦଶାଂଶ। ଏଇଟା ହେଉଛି 100 ପିଲେ, ତେଣୁ ଶତାଂଶ। ଏଇଟା ହେଉଛି 1000 ପିଲେ, ତେଣୁ ଏଇଟା ସହସ୍ରାଂଶ। ତ ଦଶାଂଶ ପ୍ରଥମେ ଆସେ, ତାପରେ ଶତାଂଶ ଆସେ, ତାପରେ ସହସ୍ରାଂଶ ଆସେ। ଏଇଟା ହେଉଛି 10 ଅଛି ପିଲେ, ତେଣୁ ଦଶାଂଶ। 5 କେଉଁ ଘରେ ଅଛି ପିଲେ? 5 କେଉଁ ସ୍ଥାନରେ ଅଛି ପିଲେ? 5 ଦଶାଂଶ ସ୍ଥାନରେ ଅଛି। ତ ଦଶାଂଶ ପଏଣ୍ଟ ପରେ କେଉଁ ସ୍ଥାନ ଷ୍ଟାର୍ଟ ହୁଏ ପିଲେ? ଦଶାଂଶ ସ୍ଥାନ ଷ୍ଟାର୍ଟ ହୁଏ। ତେଣୁକରି ପିଲେ 5 ଏଠି ମୁଁ ପ୍ରଥମେ ଲେଖିବି। ତାପରେ ପିଲେ କ'ଣ ଅଛି ପିଲେ? ଶତାଂଶ ଅଛି ପିଲେ। କେତେ ଶତାଂଶ ପିଲେ? 6 ଶତାଂଶ। ତେଣୁ ପିଲେ ଶତାଂଶ ଘରେ ମୁଁ 6 ଲେଖିବି। ତାପରେ କେତେ ସହସ୍ରାଂଶ ପିଲେ? 9 ସହସ୍ରାଂଶ। ତେଣୁ ସହସ୍ରାଂଶ ସ୍ଥାନରେ ମୁଁ କ'ଣ ଲେଖିବି ପିଲେ? 9। ଏଇଟା ହେଲା ପିଲେ ବିସ୍ତାରିତ ରୂପର, ଏଇଟା ହେଉଛି ସଂକ୍ଷିପ୍ତ ରୂପ। ବୁଝିହେଲା ପିଲେ? ମନେକର ପିଲେ ତମମାନଙ୍କୁ ଆଉ ଏମିତି ଏକ୍ଜାମ୍ପଲ୍ ଦେଇଦିଏ। ମନେକର 220 ପ୍ଲସ୍ 3/10 ଏମିତି ସର୍ଟକଟ୍ରେ ଦେଇଦେଲା, ବା 3/100। ଏଇଟା ହେଲା କ'ଣ, କେଉଁ ରୂପ ପିଲେ? ଗୋଟେ ଦଶମିକ ସଂଖ୍ୟାର ଏଇଟା କେଉଁ ରୂପ? ଏଇଟାକୁ ଆମେ କହୁଛୁ ବିସ୍ତାରିତ ରୂପ। ଏବଂ ବିସ୍ତାରିତ ରୂପକୁ ଆମେ ସଂକ୍ଷିପ୍ତ ରୂପରେ ଲେଖିବାର ଅଛି। ଏଟାକୁ କେମିତି ଲେଖିବା ଦେଖ ପିଲେ। ଏଇଟା ହେଉଛି ପୂର୍ଣ୍ଣ ଭାଗର ଆଉ ଏଇଟା ହେଉଛି ଦଶମିକ ଭାଗର। ଏଇଟା ହେଉଛି ପୂର୍ଣ୍ଣ ଭାଗର, ଏଇଟା ହେଉଛି ଦଶମିକ ଭାଗର। ଏବଂ 2 10 20 ଅଛି ପିଲେ, କେତୋଟି ଶୂନ ପାଉଛୁ ଆମେ? ଗୋଟେ ଶୂନ ପାଉଛୁ, ମିନ୍ସ ଏଇଟା ଦଶକ ଘରର ଅଙ୍କ। ତ ଏକକ ଘରର ଅଙ୍କ କିଛି ଦେଇଛି କି ପିଲେ? ମନେକର ଏଇଟା ମୁଁ ପଏଣ୍ଟ ଲେଖିଦେଲି। ପଏଣ୍ଟର ଏଆଡ଼େ ଯେଉଁଟା ଥାଏ ପିଲେ, ପୂର୍ଣ୍ଣ ଭାଗର ଯେଉଁ ପ୍ରଥମ ଘର ବା ପ୍ରଥମ ସ୍ଥାନ କ'ଣ କହୁଛୁ ପିଲେ ଆମେ? ଏକକ। ଏକକ ଘର କିଛି ଦେଇଛି କି ପିଲେ? ଏକକ ଘରେ କିଛି ଦେଇନି। ତେଣୁକରି ଆମେ କ'ଣ ଲେଖିବା ପିଲେ? ଶୂନ ଲେଖିବା। ତାପରେ ଯିବା ଦଶକ ଘର ପାଇଁ କିଛି ଅଛି ପିଲେ? 2 10 ଅଛି, ତେଣୁ ଦଶକ ଘରେ ଆମେ 2 ଲେଖିବା। ତାପରେ ଯିବା ପିଲେ ପଏଣ୍ଟ ପରେ କେଉଁ ପଏଣ୍ଟ ପରେ ଆମେ କ'ଣ ପାଉଛୁ ପିଲେ? ଦଶମିକ ଭାଗ ପାଉଛୁ। ଦଶମିକ ଭାଗର ପ୍ରଥମ ସ୍ଥାନାଙ୍କର ନାମ କ'ଣ ପିଲେ? ଦଶାଂଶ। କିନ୍ତୁ ପିଲେ ଆମେ ଏଠି ଦଶାଂଶ ତ ପାଉନାହୁଁ। କ'ଣ ପାଉଛୁ ପିଲେ? ଆମେ ଶତାଂଶ ପାଉଛୁ। ତେଣୁ ଦଶାଂଶ ଘରେ କିଛି ପାଉନାହୁଁ ବେଲେ ଆମେ ଲେଖିବା ଶୂନ। ତାପରେ ଶତାଂଶ ଘରେ କେତେ ଅଛି ପିଲେ? 3 ଅଛି। ଶତାଂଶ 3 ଅଛି। ତେଣୁକରି ପିଲେ ଏହିପରି ଏମିତି ଯଦି ଏମିତି ଟାଇପ୍ର ତୁମେ କୋଶ୍ଚିନ୍ ପାଉଛ ପିଲେ, ଯଦି ପାଉଛ ବେଲେ ତୁମେ ଏଇ ହିସାବରେ ତାର ସଂକ୍ଷିପ୍ତ ରୂପ ଲେଖିବ। ଏଟାକୁ କ'ଣ ବୋଲି ପଢ଼ିବା ବୋଲେ 20.03। ତାପରେ ଆମେ ପଢ଼ିବା ପିଲେ ସଦୃଶ ଦଶମିକ ସଂଖ୍ୟା, ସଦୃଶ ଦଶମିକ ସଂଖ୍ୟା ଏବଂ ଅସଦୃଶ ଦଶମିକ ସଂଖ୍ୟା ଏବଂ ସମଦଶମିକ ସଂଖ୍ୟା। ଏଇ ତିନୋଟି ଦଶମିକ ସଂଖ୍ୟା ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପିଲାମାନେ, ସଦୃଶ ଦଶମିକ ସଂଖ୍ୟାକୁ ଯଦି ଆମେ ଇଂରାଜୀରେ କହିବା ଲାଇକ୍ ଡେସିମାଲ ନମ୍ବର୍ସ। କ'ଣ ପିଲାମାନେ? ଲାଇକ୍ ଡେସିମାଲ ନମ୍ବର୍ସ। ଏବଂ ଅସଦୃଶ ଦଶମିକ ସଂଖ୍ୟାକୁ ପିଲେ ଅନଲାଇକ୍। କ'ଣ ପିଲାମାନେ? ଅନଲାଇକ୍ ଡେସିମାଲ ନମ୍ବର୍ସ। ବୁଝିହେଲା ପିଲାମାନେ? ଏବଂ ସମଦଶମିକ ସଂଖ୍ୟାକୁ ଆମେ କହିପାରିବା ଇଂରାଜୀରେ ଇକ୍ୱିଭାଲେଣ୍ଟ ଡେସିମାଲ ନମ୍ବର୍ସ। ତ ଏହି ତିନୋଟି ଦଶମିକ ସଂଖ୍ୟାକୁ ଆମେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବା। ବୁଝିହେଲା ପିଲେ? ତ ଫାର୍ଷ୍ଟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ସଦୃଶ ଦଶମିକ ସଂଖ୍ୟା ଆମେ କାହାକୁ କହିବା। କ'ଣ ପିଲାମାନେ? ସଦୃଶ ଦଶମିକ ସଂଖ୍ୟା। ସଦୃଶ ଦଶମିକ ସଂଖ୍ୟା ବହୁତ ସରଳ ପିଲେ। ସଦୃଶ ଦଶମିକ ସଂଖ୍ୟା ତୁମେମାନେ ବୁଝିବାକୁ ଚେଷ୍ଟା କର। ତ ମୁଁ ଏହାର ସଂଜ୍ଞା ଲେଖିଦେଉଛି ପିଲେ, ବହୁତ ସରଳ। ଯେଉଁ ଦଶମିକ ସଂଖ୍ୟା, କ'ଣ?
କ'ଣ ପିଲାମାନେ? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ପିଲାମାନେ, ଏହି ସଂଖ୍ୟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ବୁଝିହେଲା ପିଲେ? ତ ମୁଁ କିଛି ଉଦାହରଣ ଦେଇକି ତୁମମାନଙ୍କୁ ଏଠି ବୁଝାଇବା ପାଇଁ ଚେଷ୍ଟା କରୁଛି। ମନେକର ଗୋଟିଏ ଦଶମିକ ସଂଖ୍ୟା ଲେଖିଲି 2.03, ଆଉ ଗୋଟେ ଦଶମିକ ସଂଖ୍ୟା ମନେକର ଲେଖିଲି ପିଲେ 5.67, ଆଉ ଗୋଟେ ଦଶମିକ ସଂଖ୍ୟା ଲେଖିଲି ପିଲେ 25.39, ଆଉ ଗୋଟେ ଦଶମିକ ସଂଖ୍ୟା ଲେଖିଲି ପିଲେ 303.12। ପିଲାମାନେ, ଆମେ ଦଶମିକ ଭାଗକୁ ଦେଖିବା। କେଉଁ ଭାଗକୁ ଦେଖିବା ପିଲେ? ଦଶମିକ ଭାଗକୁ ଦେଖିବା ଏବଂ ଦଶମିକ ଭାଗର ଅଙ୍କ ସଂଖ୍ୟାକୁ ଦେଖିବା। ଅଙ୍କ ସଂଖ୍ୟା ପିଲେ, ଆମେ ଅଙ୍କ କେତୋଟି ଅଛି ଗଣିବା ଦଶମିକ ଭାଗରେ। ଏଇଟା ଦଶମିକ ଭାଗ, ଏଇଟା ଦଶମିକ ଭାଗ। ତୁମେ ଦଶମିକ ଭାଗ ଚିହ୍ନିବାରେ କିଛି ଅସୁବିଧା ନାହିଁ। ତ ଦଶମିକ ଭାଗକୁ ଆମେ ଦେଖିବା ଏବଂ ସେଥିରେ ଆମେ କେତୋଟି ଅଙ୍କ ଅଛି ସେଇଟା ଆମେ କାଉଣ୍ଟ କରିବା ପିଲେ, ଗଣିବା। ଏଠି କେତୋଟି ଦଶମିକ ଭାଗ, କେତୋଟି ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ଏଠି ଆମେ ପାଉଛୁ ପିଲେ ଦୁଇଟି। କେତୋଟି ପାଉଛୁ ପିଲେ? ଦୁଇଟି। ଏଠି କେତୋଟି ପାଉଛୁ ପିଲେ? 1, 2, ଦୁଇଟି ଅଙ୍କ ପାଉଛୁ। ଏଠି କେତୋଟି ପାଉଛୁ ପିଲେ? ଦୁଇଟି। ଏଠି କେତୋଟି ପାଉଛୁ ପିଲେ? ଦୁଇଟି। ବୁଝିହେଲା ପିଲେ? ତ ସବୁ ଦଶମିକ ସଂଖ୍ୟାରେ ଆମେ ଦୁଇଟି ଅଙ୍କ ପାଉଛୁ। ସବୁ ଦଶମିକ ସଂଖ୍ୟାରେ ଆମେ ଦୁଇଟି ଅଙ୍କ ପାଉଛୁ। କେଉଁ ଭାଗରେ ପିଲେ? ଦଶମିକ ଭାଗରେ ଆମେ ଦୁଇଟି ଅଙ୍କ ପାଉଛୁ। ତେଣୁକରି ପିଲାମାନେ, ଏହି ଦଶମିକ ସଂଖ୍ୟାକୁ ଆମେ କ'ଣ କହିପାରିବା ପିଲେ? ସଦୃଶ ଦଶମିକ ସଂଖ୍ୟା ବୋଲି କହିବା। ବୁଝିହେଲା ପିଲେ? ଲାଇକ୍ ଡେସିମାଲ ନମ୍ବର୍ସ ବୋଲି ଆମେ କହିବା। ବୁଝିହେଲା? ତାପରେ ଯିବା ପିଲେ ଆମେ ଅସଦୃଶ ଦଶମିକ ସଂଖ୍ୟା। ଏବଂ ଅସଦୃଶ ଦଶମିକ ସଂଖ୍ୟାକୁ ଯିବା ପୂର୍ବରୁ ମୁଁ ଟିକେ ସଦୃଶ ଦଶମିକ ସଂଖ୍ୟା ବିଷୟରେ ଆଉ ଟିକେ କହିବା ପାଇଁ ଚାହୁଁଛି ପିଲେ। ମନେକର ଆମେ ଦଶମିକ ସଂଖ୍ୟା ପାଉଛୁ 2.01, 2.023, 2.124, ସରି, 1412 ଏବଂ ଆଉ ଗୋଟେ ଦଶମିକ ସଂଖ୍ୟା ମନେକର ମୁଁ ପାଉଛି 14.201। ପିଲେ, ମୁଁ ଏଠି କେତୋଟି ଦଶମିକ ସଂଖ୍ୟା ଲେଖିଛି ପିଲେ? ଏଇଟା ଗୋଟେ ଦଶମିକ ସଂଖ୍ୟା, ଏଇଟା, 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 ଚାରୋଟି ଦଶମିକ ସଂଖ୍ୟା ଲେଖିଦେଇଛି। ଏବଂ ପ୍ରଶ୍ନ କହୁଛି, ଏହି ଦଶମିକ ସଂଖ୍ୟା ଗୁଡ଼ିକୁ ସଦୃଶ ଦଶମିକ ସଂଖ୍ୟାରେ ପରିଣତ କର। ଏହି ଦଶମିକ ସଂଖ୍ୟା ଗୁଡ଼ିକୁ କେଉଁଠିରେ ପରିଣତ କର ବୋଲି କହୁଛି ପିଲେ? ସଦୃଶ ଦଶମିକ ସଂଖ୍ୟାରେ ପରିଣତ କର ବୋଲି କହୁଛି। ସଦୃଶ ଦଶମିକ ସଂଖ୍ୟାରେ ପରିଣତ କର ପିଲେ। ତ ଏଇଟା ହେଲା ପିଲେ ସଦୃଶ ଦଶମିକ ସଂଖ୍ୟା ନୁହଁ, କାରଣ ଏଠି ଆମେ ଦଶମିକ ଭାଗରେ ଦୁଇଟି ଅଙ୍କ ଅଛି। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? 1, 2, 3, ତିନୋଟି ଅଙ୍କ ଅଛି। ଏଠି ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ଚାରୋଟି ଅଙ୍କ ଅଛି। ଏବଂ ଏଠି କେତୋଟି ଅଛି ପିଲେ? ଏଠି ଆମେ ତିନିଟି ପାଉଛୁ। ବୁଝିହେଲା ପିଲେ? ତ ଏଇ ଯେଉଁ ଚାରୋଟି ଦଶମିକ ସଂଖ୍ୟା ଦେଖିଲ ପିଲେ, ଆମେ ସବୁ ଜାଗାରେ ଦଶମିକ ଭାଗ ଯଦି ଦେଖିବା, ସେମାନଙ୍କର ଅଙ୍କ ସମାନ ନୁହେଁ ପିଲେ। ଏଠି ଦୁଇଟି ଅଛି, ଏଠି ତିନିଟି ଅଛି, ଏଠି ଚାରୋଟି ଅଛି ପିଲେ, ଏଠି ତିନୋଟି ଅଛି। ତ ଏଇଭଳି ଦଶମିକ ସଂଖ୍ୟାକୁ ଆମେ କିପରି ସଦୃଶ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ଏଭଳି ପ୍ରଶ୍ନ ଆସେ। ତ ଏଇଭଳି ପ୍ରଶ୍ନର ଉତ୍ତର ଆମେ ଏଇ ଦୁଇଟି ସଂଖ୍ୟା, ଏଇ ଦୁଇଟି ଦଶମିକ ସଂଖ୍ୟା ପଢ଼ି ସାରିଲା ପରେ କରିବା। କେଉଁ କେଉଁ ସଂଖ୍ୟା ପିଲେ? ଅସଦୃଶ ଦଶମିକ ସଂଖ୍ୟା, ଅସଦୃଶ ଦଶମିକ ସଂଖ୍ୟା ଏବଂ ସମଦଶମିକ ସଂଖ୍ୟା ପଢ଼ି ସାରିଲା ପରେ ଏଭଳି ପ୍ରଶ୍ନର ଉତ୍ତର କରିବା। ତ ତେଣୁ ଆମେ ବିଳମ୍ବ ନ କରି ପିଲେ, ଅସଦୃଶ ଦଶମିକ ସଂଖ୍ୟା କାହାକୁ କୁହାଯାଏ ପଢ଼ିବା। ପିଲେ, ସଦୃଶ ଦଶମିକ ସଂଖ୍ୟାର ପୁରା ବିପରୀତ କ'ଣ ପିଲେ? ଅସଦୃଶ ଦଶମିକ ସଂଖ୍ୟା। ଅସଦୃଶ ଦଶମିକ ସଂଖ୍ୟା ବା ଅନଲାଇକ୍ ଡେସିମାଲ ନମ୍ବର୍ସ। ତ ପିଲାମାନେ, ଆମେ ସଦୃଶ ଦଶମିକ ସଂଖ୍ୟାର ଡେଫିନେସନ୍ ପଢ଼ିଥିଲୁ ବା ସଂଜ୍ଞା ପଢ଼ିଥିଲୁ। ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ଏଠି ଆମେ କ'ଣ ଲେଖିବା ପିଲେ? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ, ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ ନୁହେଁ, ସେଠି ସମାନ ଥିଲା ପିଲେ, ଏଠି ଖାଲି ନୁହେଁ ଖାଲି ଗୋଟେ ଆଡ଼୍ କରିବ, ତାହାକୁ ଅସଦୃଶ ଦଶମିକ ସଂଖ୍ୟା କୁହାଯାଏ। ବହୁତ ସରଳ ପିଲେ, ଅସଦୃଶ ଦଶମିକ ସଂଖ୍ୟା କୁହାଯାଏ। ବୁଝିହେଲା ପିଲେ? ତ ଏଠି ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ପିଲେ, ଉପରେ ଯେଉଁ ଏକ୍ଜାମ୍ପଲ୍ ତୁମେ ଦେଖିପାରୁଛ, ଏଇଟା 2.01, 2.023, 2.1412, 14.201, ଏଇଟା କ'ଣ ପିଲେ? ଏଇଟା ହେଉଛି ଅସଦୃଶ ଦଶମିକ ସଂଖ୍ୟାର ଉଦାହରଣ। ବୁଝିହେଲା ପିଲେ? ଏଇଟା ହେଉଛି ଅସଦୃଶ ଦଶମିକ ସଂଖ୍ୟାର ଉଦାହରଣ। ତ ସେଠି ମୁଁ ଏଣୁକରି ଏଠି ମୁଁ ଆଉ ଉଦାହରଣ ଦେବା ଜରୁରୀ ନୁହେଁ ପିଲେ, କାରଣ ଆମେ ଏଠି ଦଶମିକ ଭାଗରେ ଦୁଇଟି ଅଙ୍କ ପାଉଛୁ, ଆଉ ଏଠି ଦଶମିକ ଭାଗରେ ଆମେ ତିନୋଟି ଅଙ୍କ ପାଉଛୁ, ଏବଂ ଏଠି ଦଶମିକ ଭାଗରେ ଆମେ ଚାରୋଟି ଅଙ୍କ ପାଉଛୁ, ଏବଂ ଏଠି ଦଶମିକ ଭାଗରେ ଆମେ ତିନୋଟି ଅଙ୍କ ପାଉଛୁ। ତେଣୁକରି ପିଲେ, ଏଇଭଳି ଦଶମିକ ସଂଖ୍ୟାକୁ ଆମେ କ'ଣ କହିବା ପିଲେ? ଅସଦୃଶ ଦଶମିକ ସଂଖ୍ୟା ବା ଅନଲାଇକ୍ ଡେସିମାଲ ନମ୍ବର୍ସ ବୋଲି କହିବା। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ସମଦଶମିକ ସଂଖ୍ୟାକୁ। କ'ଣ ପିଲେ? ସମଦଶମିକ ସଂଖ୍ୟା କାହାକୁ ଆମେ କହିବା? ସମଦଶମିକ ସଂଖ୍ୟା। ତ ମୁଁ ଉଦାହରଣ ଦେଇ ଫାଷ୍ଟରେ ବୁଝେଇବା ପାଇଁ ଚେଷ୍ଟା କରୁଛି ପିଲେ। ସମଦଶମିକ ସଂଖ୍ୟା ଆମେ କାହାକୁ କହିବା? ମନେକର ଅଛି ପିଲେ 0.2। ଏଇଟା କ'ଣ ପିଲେ? ଆମେ 0.2, 0.2ର ସମଦଶମିକ ସଂଖ୍ୟା କ'ଣ ହେବ ପିଲେ? ଏଠି ତମେ ଦେଖ, ମନେକର ପିଲେ 0.20 ମୁଁ ଲେଖିଦେଲି, 0.200 ଲେଖିଲି, ତ 0.2000 ଲେଖିଲି ପିଲେ। ତ ଏଇଟା ତମେ ଦେଖିପାରୁଛ ପିଲେ, ଏହି ଦଶମିକ ସଂଖ୍ୟାର ଏଇଟା ହେଉଛି ସମଦଶମିକ ସଂଖ୍ୟା। ତ ଏଇ ଯେଉଁ ଏଇଟା ମୁଁ ଯେଉଁଟା ଲେଖିଲି, ଏଇଟା ଯେଉଁ ଲେଖିଲି ପିଲେ, ଏଇ ଚାରୋଟି ଦଶମିକ ସଂଖ୍ୟା କାହା କ'ଣ ପିଲେ? ଏଇଟା ହେଉଛି ସମଦଶମିକ ସଂଖ୍ୟା, କାରଣ ପିଲେ ଏମାନଙ୍କର ଭ୍ୟାଲ୍ୟୁ ବା ମୂଲ୍ୟ ସମାନ। 0.2 କହିବା ଯାହା, 0.20 କହିବା ତାହା, ଏବଂ 0.20 କହିବା ଯାହା, 0.200 କହିବା ତାହା, ଏବଂ 0.200 କହିବା ତାହା ଯାହା, 0.2000 କହିବା ବି ତାହା। ତ ପିଲାମାନେ, ତୁମେ ଏହାକୁ ଏମିତି ପଢ଼ିବ ନାହିଁ। କ'ଣ ପଢ଼ିବ ନାହିଁ? କେମିତି ପଢ଼ିବ ନାହିଁ? 0.2 ବା 0.20 ବା 0.200, 0.2000 ଏମିତି ପଢ଼ାଯାଏ ନାହିଁ ପିଲେ। ମୁଁ ତୁମମାନଙ୍କୁ ଆଗରୁ କହିସାରିଛି। ଯଦି ଆମେ ଏମିତି ପଢ଼ିଦେବା ପିଲେ, ଏଇଟା ସମଭଗ୍ନାଂଶ ବୋଲି ଆମେ କହିବା ନାହିଁ, ବା ଏମିତି ଯେଉଁ ପଢ଼ୁଛେ ସେଇଟା ହେଉଛି ଭୁଲ ପଢ଼ୁଛେ ଆମେ। ତେଣୁକରି ପିଲେ, ପଢ଼ିଲା ବେଳେ ଆମେ କ'ଣ ପିଲେ, 0.2 ବା 0.20, 0.200 ଏମିତି ହିସାବରେ ଆମେ ପଢ଼ିବା। ଏବଂ ଗୋଟେ ଦଶମିକ ସଂଖ୍ୟାର ଲାଷ୍ଟରେ ଆମେ ଯେତେ ବି ଶୂନ ଦେଲେ ପିଲେ, ଯେତେ ବି ଆମେ ଶୂନ ଦେଲେ, ଯେତୋଟି ବି ଶୂନ ଦେଲେ ପିଲେ, ସେହି ଦଶମିକ ସଂଖ୍ୟାର ଭ୍ୟାଲ୍ୟୁରେ ବା ମୂଲ୍ୟରେ କିଛି ପରିବର୍ତ୍ତନ ହୁଏ ନାହିଁ। ତ 0.2ର ମୂଲ୍ୟ କାହା ସାଙ୍ଗେ ସମାନ ପିଲେ? 0.20 ସାଙ୍ଗେ ସମାନ। ଏବଂ 0.20ର ମୂଲ୍ୟ କାହା ସାଙ୍ଗେ ସମାନ ପିଲେ? 0.200 ସାଙ୍ଗେ ସମାନ। ତେଣୁକରି ପିଲେ, ଏହିଭଳି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ପିଲେ? ସମଦଶମିକ ସଂଖ୍ୟା ବୋଲି କହିବା। ତ ଯେଉଁ ଦଶମିକ ସଂଖ୍ୟାମାନଙ୍କର ମୂଲ୍ୟ ସମାନ, ସେହି ଦଶମିକ ସଂଖ୍ୟାକୁ ଆମେ କହିବା ସମଦଶମିକ ସଂଖ୍ୟା। ତ ପିଲେ, ବର୍ତ୍ତମାନ ପ୍ରଶ୍ନ ରହିଛି ଯେ ଆମେ ସଦୃଶ ଦଶମିକ ସଂଖ୍ୟାକୁ କିପରି ପରିବର୍ତ୍ତନ କରିବା, ଯେଉଁଟା ଆମେ ଆଗରୁ ଡିସ୍କସନ୍ କରିସାରିଥିଲେ ଯେ ଗୋଟିଏ ଅସଦୃଶ ଦଶମିକ ସଂଖ୍ୟା ଦେଇଛି ପିଲେ। ମନେକର ପ୍ରଶ୍ନ ରହିଛି, ଅସଦୃଶକୁ ଆମେ ସଦୃଶ ଦଶମିକ ସଂଖ୍ୟାରେ କିପରି ପରିଣତ କରିବା? କ'ଣ ପିଲେ? ପରିବର୍ତ୍ତନ, ଏଇଟା କନଭର୍ସନ୍, ଇଂରାଜୀରେ ଆମେ କହୁଛୁ ପିଲେ କନଭର୍ସନ୍। ତ ଅସଦୃଶକୁ ଅନଲାଇକ୍ରୁ ଲାଇକ୍କୁ ଆମେ କେମିତି କରିବା, ସେଇଟା ଆମେ ବର୍ତ୍ତମାନ ପଢ଼ିବା। ମନେକର ପିଲେ, ତୁମମାନଙ୍କୁ ପ୍ରଶ୍ନ ରହିଛି 1.2, 1.23, 1.234, 1.7। ମନେକର ଏହି ଚାରୋଟି ଆମେ ଦଶମିକ ସଂଖ୍ୟା ପାଉଛୁ ଏବଂ ତୁମେ ଏଠି ଦେଖିପାରୁଥିବ ପିଲେ, ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ଏକଟି ଅଙ୍କ ଅଛି। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ଦୁଇଟି ଅଙ୍କ ଅଛି। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ତିନିଟି ଅଙ୍କ ଅଛି। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ଗୋଟିଏ ଅଙ୍କ ଅଛି। ତେଣୁକରି ପିଲେ, ଏହି ସବୁ ଦଶମିକ ସଂଖ୍ୟାକୁ ଆମେ କ'ଣ କହିବା ପିଲେ? ଅସଦୃଶ ଦଶମିକ ସଂଖ୍ୟା ବୋଲି କହିବା। ଅସଦୃଶ ଦଶମିକ ସଂଖ୍ୟା ବୋଲି କହିବା, କାରଣ ଆମେ ଦଶମିକ ଭାଗରେ ସମାନ ଅଙ୍କ ପାଉନାହିଁ, ସମାନ ଅଙ୍କ ପାଉନାହୁଁ। ତେଣୁ ଏଇଭଳି ଦଶମିକ ସଂଖ୍ୟାକୁ ଆମେ କ'ଣ କହିବା ପିଲେ? ଆମେ କହିବା ଅସଦୃଶ ଦଶମିକ ସଂଖ୍ୟା। ତ ଅସଦୃଶ ଦଶମିକ ସଂଖ୍ୟାକୁ କିପରି ସଦୃଶ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା ପିଲେ? ବାय ପୁଟିଂ ଜିରୋ।
ଜିରୋ ପୁଟ୍ କରି କରି ବା ଜିରୋ ଦେଇକରି ଆମେ ସେଇ ଅସଦୃଶ ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ ସଦୃଶ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ଦେଖ, ଏଠି ଆମେ କ'ଣ କରିବା? ଫାର୍ଷ୍ଟରେ ଏହି ଦଶମିକ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ଅଙ୍କ କେଉଁ ଦଶମିକ ସଂଖ୍ୟାରେ ଅଛି ଆମେ ଦେଖିବା। ମିନ୍ସ ଦଶମିକ ଭାଗରେ ସବୁଠାରୁ ଅଧିକ ଅଙ୍କ କାହାର ଅଛି ଆମେ ଦେଖିବା। ତ ଏଠି ପିଲେ ଗୋଟେ ଅଛି, ଏଠି ଦୁଇଟି, ଏଠି ତିନି, ଏଠି ତିନିଟି, ଏଠି ୱାନ୍। ତ ସବୁଠାରୁ ଅଧିକ ଏହି ଦଶମିକ ସଂଖ୍ୟାରେ ଅଛି। ତେଣୁକରି ପିଲେ ସବୁ ଦଶମିକ ସଂଖ୍ୟାରୁ ଆମେ କ'ଣ କରିବା? ଅଙ୍କକୁ ତିନୋ ତିନୋଟି କରିବା। ଏଠି ଗୋଟେ ଅଛି, ଆମେ ତିନି କରିବା। ଏଠି ଦୁଇଟି ଅଛି, ତିନି କରିବା। ଏଠି ଗୋଟେ ଅଛି, ତିନି କରିବା। ତ ଆମେ କେମିତି କରିବା ପିଲେ, ସେଇଟା ଆମେ ପ୍ରଥମେ ଜାଣିବା। ତ 1.2କୁ ଆମେ ଏବେ କିଛି ସମୟ ପୂର୍ବରୁ ଆମେ ଜଷ୍ଟ ପଢ଼ିଥିଲୁ ଯେ ସମଭଗ୍ନାଂଶ ଆମେ କେମିତି ପାଉ। ଆମେ ଯଦି ପିଲେ ଲାଷ୍ଟରେ ଜିରୋ ପୁଟ୍ କରିବା, ଜିରୋ ଲେଖିବା ବେଳେ ସେହି ଦଶମିକ ସଂଖ୍ୟାର ମାନ ବଦଲେ ନାହିଁ ବା ମୂଲ୍ୟ ବଦଲେ ନାହିଁ। ତେଣୁକରି ପିଲେ ଆମକୁ କେତୋଟି କରିବାର ଅଛି, କେତୋଟି ଅଙ୍କ ତିଆରି, କେତୋଟି ଅଙ୍କ କରିବାର ଅଛି ପିଲେ? ତିନୋଟି ଅଛି। ଏଇଟା ଗୋଟେ ଅଲରେଡ଼ି ଅଛି, ତେଣୁ ଆଉ ଦୁଇଟି ଶୂନ ଯେତେବେଳେ ପକାଇଦେବା ପିଲେ, ଆମେ ଏଇଟା କେତେ ଅଙ୍କ ହେଇଯିବ ପିଲେ? ଏହି ଦଶମିକ ସଂଖ୍ୟାର ଦଶମିକ ଭାଗରେ କେତୋଟି ଅଙ୍କ ହେଇଯିବ ପିଲେ? ତିନୋଟି ଅଙ୍କ ହେଇଯିବ। ତେଣୁକରି ପିଲେ 1.2କୁ ଆମେ 1.200 ଲେଖିପାରିବା। ବୁଝିଗଲା ପିଲେ? କ'ଣ କରିକିରି ପିଲେ? ଜିରୋ ଦୁଇଟି ଦେଇକିରି। ତାପରେ ସେକେଣ୍ଡ ଯେଉଁ ଦଶମିକ ସଂଖ୍ୟା ତମେ ଦେଖିପାରୁଛ ପିଲେ, 1.23 ଅଛି। ଏଠି ତମେ ଦେଖିପାରୁଛ ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? ଦୁଇଟି ଅଙ୍କ ଅଛି। ଆମକୁ କେତୋଟି କରିବାର ଅଛି ପିଲେ? ତିନୋଟି କରିବାର ଅଛି। ତେଣୁ ଗୋଟେ ଜିରୋ ବସେଇ ଦିଅ ଏଠି। ତାପରେ ପିଲେ ଏଇଟା ଅଛି, ଏଇଟା ତ ଅଲରେଡ଼ି ତିନୋଟି ଅଛି, ଏଇଟାକୁ କିଛି କରିବାର ନାହିଁ। ତାପରେ ଯିବା ପିଲେ 4 ନମ୍ବର ଦଶମିକ ସଂଖ୍ୟାକୁ। ଗୋଟିଏ ଅଛି ପିଲେ, ଆଉ ଦୁଇଟି ଜିରୋ ଦେଲେ ଏଇଟା ତିନି ଅଙ୍କ ହେଇଯିବ। ତମେ ଦେଖିପାରୁଥିବ ଏଠି ବି ତିନିଟି ହେଇଗଲା, ଏଠି ବି ତିନିଟି ହେଇଗଲା, ଏଠି ବି ତିନିଟି ହେଇଗଲା, ଏଠି ବି ତିନିଟି ହେଇଗଲା। ଏବେ ପିଲେ ଏହି ଦଶମିକ ସଂଖ୍ୟା ଗୁଡ଼ିକ କ'ଣ ହେଇଗଲା? ଏହି ଦଶମିକ ସଂଖ୍ୟା ଗୁଡ଼ିକ ହେଲା ସଦୃଶ ହେଇଗଲା। ବୁଝିହେଲା ପିଲେ? ଏମାନଙ୍କୁ ଆମେ କହିବା ସଦୃଶ ଦଶମିକ ସଂଖ୍ୟା ବୋଲି ଆମେ କହିପାରିବା। ବୁଝିହେଲା ପିଲେ? ତ ଅସଦୃଶ ଦଶମିକ ସଂଖ୍ୟାକୁ ସଦୃଶ ଦଶମିକ ସଂଖ୍ୟାରେ କିପରି ପରିବର୍ତ୍ତନ କରିବା ତମେ ଜାଣିଲ। ଯଦି ନାହିଁ ପିଲେ, ଜିରୋ ବସାଇକିରି ଆମେ ସଦୃଶ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ତାପରେ ପିଲାମାନେ ଆମେ ଆଉ ଗୋଟେ କନଭର୍ସନ ପଢ଼ିବା, ଆଉ ଗୋଟେ ପରିବର୍ତ୍ତନ ପଢ଼ିବା, ଆଉ ଗୋଟେ ପରିବର୍ତ୍ତନ ପଢ଼ିବା, ଆଉ ଗୋଟେ କନଭର୍ସନ ପଢ଼ିବା ଆମେ, ଯେଉଁ କନଭର୍ସନ କି ପିଲେ ବହୁତ ଜରୁରୀ ଅଟେ। ସେଇ କନଭର୍ସନ ହେଲା ପିଲେ, ସେଇଟା ହେଉଛି ପିଲେ ଆମେ ଦଶମିକ ସଂଖ୍ୟାକୁ କ'ଣ ପିଲେ, ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିପାରିବା, ସେହି କନଭର୍ସନ ବା ସେହି ପରିବର୍ତ୍ତନ ଆମେ ପଢ଼ିବା। ବୁଝିହେଲା ପିଲାମାନେ? ଏବଂ ଦ୍ୱିତୀୟରେ ଆମେ ପଢ଼ିବା ପିଲେ ଭଗ୍ନ ସଂଖ୍ୟାକୁ, କେଉଁ ସଂଖ୍ୟାକୁ ପିଲାମାନେ? ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିବା ସେଇଟା ଆମେ ପଢ଼ିବା। ଏବଂ ଏଇ ଦୁଇଟା ବୋଲେ ବହୁତ ଜରୁରୀ। ଏଇ ଦୁଇଟା ଯେଉଁ ପରିବର୍ତ୍ତନ ଏଠି ଲେଖା ହେଇଛି ପିଲେ, ଏଇ ଦୁଇଟି ପରିବର୍ତ୍ତନ ଆମକୁ ନିହାତି ଜାଣିବା ଦରକାର ଏବଂ ବହୁତ ଜରୁରୀ ଅଟେ। ତେଣୁକରି ପିଲେ ପ୍ରଥମେ ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଆମେ କିପରି ପରିବର୍ତ୍ତନ କରିବା। ତେବେ ପ୍ରଥମେ ଆମେ କ'ଣ ପଢ଼ିବା ପିଲେ? ଦଶମିକ ସଂଖ୍ୟାକୁ ଆମେ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବା, ଦଶମିକରୁ ଆମେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ସେଇଟା ଆମେ ପଢ଼ିବା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଆମେ କିପରି ପରିଣତ କରିବା ସେଇଟା ଆମେ ପଢ଼ିବା। ମନେକର ଗୋଟିଏ ଦଶମିକ ସଂଖ୍ୟା ଦିଆହେଇଛି ପିଲେ 1.2। ବୁଝିହେଲା ପିଲେ? ପ୍ରଶ୍ନ କହୁଛି ଏହି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କର। ତମେ କ'ଣ କରିବ ପିଲେ? ପ୍ରଥମ କାମ ହେଲା ତମେମାନେ ଯାହା ଦିଆହେଇଛି ପ୍ରଶ୍ନ, ସେହି ପ୍ରଶ୍ନକୁ ୱିଦାଉଟ୍ ଡେସିମାଲ ପଏଣ୍ଟ ବା ବିନା ଡେସିମାଲ ପଏଣ୍ଟରେ, ବିନା ଦଶମିକ ବିନ୍ଦୁରେ ତମେ ସେହି ପ୍ରଶ୍ନଟିକୁ ଲେଖିଦେବ। କ'ଣ କରିବ ପିଲେ? ବିନା ଦଶମିକ ବିନ୍ଦୁରେ ସେହି ଯାହା ଦେଇଛି ସେଇଟାକୁ ଆମେ ଲେଖିଦେବା। କ'ଣ ହେବ ପିଲେ? ଏଇଟା 1.2 ଥିଲା, ମୁଁ ପଏଣ୍ଟକୁ ଆଉ ଲେଖୁନାହିଁ, ତେଣୁକରି ପିଲେ ଏଇଟା ହେଇଯିବ 12, ଖାଲି 12 ହେଇଯିବ। ତାପରେ କ'ଣ କରିବ ପିଲେ? ଗୋଟେ ବାଏ ଦେଇଦେବ, ବିଭକ୍ତ ଚିହ୍ନ ଦେଇଦେବ। ତାପରେ କ'ଣ ପିଲେ, ତମର କାମ ହେଉଛି ଦଶମିକ ଭାଗରେ କେତୋଟି ଅଙ୍କ ଅଛି ଗଣିବ। କ'ଣ ପିଲାମାନେ? ଦଶମିକ ଭାଗରେ କେତୋଟି ଅଙ୍କ ଅଛି? ଏଇଟା ହେଉଛି ଦଶମିକ ଭାଗ ପିଲେ। ଏବଂ ଦଶମିକ ଭାଗରେ କେତୋଟି ଅଙ୍କ ପାଉଛେ ପିଲେ ଆମେ? ଗୋଟିଏ ଅଙ୍କ ପାଉଛେ କି ନାହିଁ ପିଲେ? ଆମେ କେତୋଟି ଅଙ୍କ ପାଉଛେ? ଗୋଟିଏ ଅଙ୍କ ପାଉଛେ। ତେଣୁକରି ପିଲେ ଆମେ 1ରେ ଗୋଟିଏ ଜିରୋ ଦେଇଦେବା। ଏଇଟା ହେଉଛି ପିଲେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ତୁମେ ପରିଣତ କରୁଛ। ବୁଝିହେଲା ପିଲେ? ଏଇଟା ମୁଁ ଜାଣିବା ପାଇଁ ଲେଖିଛି, ନ କିଛି ଲେଖିବା ଦରକାର ନାହିଁ। ତ ଆଉ ଗୋଟେ ଉଦାହରଣ ମନେକର ଲେଖିଲେ ପିଲେ 123.456, ଗୋଟେ ବଡ଼ ଦଶମିକ ସଂଖ୍ୟା ପାଉଛ ପିଲେ।
ଏବଂ ଏହି ଦଶମିକ ସଂଖ୍ୟାକୁ ଆମେ କ'ଣ କରିବାର ଅଛି ପିଲେ? ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ତ ଆମେ କେମିତି କରିବା ପିଲେ? ପ୍ରଥମ ହେଲା ଏଇ ବିନ୍ଦୁକୁ ନ ଦେଇ ଆମେ ପ୍ରଶ୍ନଟିକୁ ଲେଖିଦେବା 1 2 3 4 5 6। ତମେ ଦେଖିପାରୁଛ ପିଲେ, ମୁଁ ଏଠି ବିନ୍ଦୁ ଦେଇନାହିଁ। ତ ବିନ୍ଦୁ ନ ଦେଇ ପ୍ରଥମେ କ'ଣ କରିବ ପିଲେ? ଏଇ ପ୍ରଶ୍ନଟିକୁ ତମେ ଲେଖିଦେବ। ଏଠି ଲେଖି ସାରିଲା ପିଲେ ବାଇ ଚିହ୍ନ ଦେବ। ଲେଖି ସାରିଲା ପରେ ବିଭକ୍ତ ଚିହ୍ନ ତମେ ଦେବ। ବିଭକ୍ତ ଚିହ୍ନ ଦେଇ ସାରିଲା ପରେ ପିଲେ କ'ଣ କରିବ? ତାପରେ ତମେ ଦଶମିକ ଭାଗରେ କେତୋଟି ଅଙ୍କ ଅଛି ଲେଖିବ। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ଦେଖିବ। କେତୋଟି ଅଙ୍କ ଅଛି ପିଲେ? ଦଶମିକ ଭାଗ, ଏଇଟାକୁ ଦଶମିକ ଭାଗ କହୁଛି। ଏବଂ ଦଶମିକ ଭାଗରେ କେତୋଟି ଅଙ୍କ ଆମେ ପାଉଛୁ ପିଲେ? 1, 2, 3, ତିନୋଟି ଅଙ୍କ ପାଉଛି। ତେଣୁକରି ପିଲେ ସର୍ବଦା ତମେ 1 ଲେଖିବ। ସର୍ବଦା ସବୁ ଭଗ୍ନ ସଂଖ୍ୟାରେ 1 ଲେଖିବ ଏବଂ ଯେତୋଟି ଦଶମିକ ଭାଗରେ ଯେତୋଟି ଅଙ୍କ ଅଛି ପିଲେ ସେତୋଟି ଶୂନ ଦେଇଦେବ। ତ ଏଇ ଯେଉଁ ଆନ୍ସର୍ ହେଇଯିବ ପିଲେ, ଏଇଟା ହେଇଯିବ ଭଗ୍ନ ସଂଖ୍ୟା। ବୁଝିହେଲା ପିଲେ? ଆଉ କିଛି ଉଦାହରଣ ଦେଖ ପିଲେ, 5.706। ତ ଏଇଟା କ'ଣ ହେବ ପିଲେ? ବିନା ଡେସିମାଲ ପଏଣ୍ଟରେ ମୁଁ ଲେଖୁଛି ପ୍ରଶ୍ନକୁ, 5706 ହେଇଯିବ ବାଏ। ତାପରେ ପିଲେ ଏଇଟାକୁ ଆମେ ଗଣିବା। ଏଇଟା ହେଉଛି କ'ଣ ପିଲେ? ଏଇଟା ହେଉଛି ଦଶମିକ ଭାଗ। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ପିଲେ? 1, 2, 3, ତିନୋଟି ଅଙ୍କ ଅଛି ପିଲେ। 1ରେ 3ଟି ଶୂନ ଦେବା। ବୁଝିହେଲା ପିଲେ? ମନେକର ପାଉଛ ପିଲେ ତମେ 0.02 ଏମିତି ପାଉଛ ପିଲେ। ଏଇ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ଆମେ କ'ଣ ଲେଖିବା ପିଲେ? ପ୍ରଥମେ କ'ଣ କରିବା ପିଲେ? ଯାହା ଅଛି ତମେ ସେଇଟାକୁ ବିନା ଡେସିମାଲ ପଏଣ୍ଟରେ, ବିନା ଡେସିମାଲ ପଏଣ୍ଟରେ ମିନ୍ସ ବିନା ଦଶମିକ ଚିହ୍ନରେ ତମେ ଲେଖିଦେବ। ତାପରେ ବାଇ ଚିହ୍ନ ଦେଇଦେବ ପିଲେ। ବାଇ ଚିହ୍ନ ଦେଇସାରିଲା ପରେ ପିଲେ ତମେ ପୂର୍ଣ୍ଣ ସରି ଦଶମିକ ଭାଗରେ କେତୋଟି ଅଙ୍କ ଅଛି ଗଣିବ। ଦଶମିକ ଭାଗରେ କେତୋଟି, ଏଇଟା ହେଉଛି ଦଶମିକ ଭାଗ ପିଲେ। ଦଶମିକ ଭାଗରେ କେତୋଟି ଅଙ୍କ ଅଛି ଗଣିବ। କେତୋଟି ଅଙ୍କ ଅଛି ପିଲେ? 1, 2। ତେଣୁକରି ପିଲେ 1ରେ 2ଟି ଶୂନ। ତ 1 ସର୍ବଦା ସବୁଠି ଲାଗିବ ପିଲେ। ଏବଂ ଶୂନ କାହା ଉପରେ ଡିପେଣ୍ଡ କରିବ ପିଲେ? ଶୂନ କେତୋଟି ଲାଗିବ ସେଇଟା ଏଇ ଅଙ୍କ ଉପରେ ଡିପେଣ୍ଡ କରିବ। ଯେଉଁ ଦଶମିକ ସଂଖ୍ୟାରେ ଯେତୋଟି ଅଙ୍କ ଅଛି ପିଲେ ଦଶମିକ ଭାଗରେ ସେତୋଟି ଶୂନ ଲାଗିବ। ଆଉ ଗୋଟେ ଉଦାହରଣ ମନେକର ଦେଖ ପିଲେ। ପିଲାମାନେ, ଏଇଟାକୁ ଆମେ ଏହି ହିସାବରେ ବି ଲେଖିପାରିବା। ମନେକର ପିଲେ 002ର ମୂଲ୍ୟ କେତେ ପିଲେ? 002ର ମୂଲ୍ୟ 2 ହିଁ କି ନାହିଁ? 2/100 ବି ଆମେ ଏଠି ଲେଖିଲେ ହେବ, କାରଣ ଶୂନ ଏଠି କିଛି ଭ୍ୟାଲୁ ନାହିଁ। 002 ଅର୍ଥାତ୍ 2 ହିଁ। ତାପରେ ଯିବା ପିଲେ ଆମେ ମନେକର 0.0213 ଏମିତି ଅଛି ପିଲେ। ଆମେ କ'ଣ କରିବା ପିଲେ? ଆମେ ଏଇ ଯାହା ଦେଇଛି ସେଇଟାକୁ ଆମେ କ'ଣ କରିବା ପିଲେ? ଦଶମିକ ଚିହ୍ନ ନ ଦେଇ ଆମେ ଲେଖିବା ପ୍ରଶ୍ନଟିକୁ। ତ 00213 ହେଇଯିବ ପିଲେ ବାଏ ଆମେ ଦଶମିକ ଭାଗରେ କେତୋଟି ଅଙ୍କ ପାଉଛେ ପିଲେ? 1, 2, 3, 4। ତେଣୁ 1ରେ କେତୋଟି ଶୂନ ପିଲେ? 4ଟି ଶୂନ ଦେଇଦେବ। ଏବଂ ତୁମେ ଏଇଟା ଉପରେ ଯେଉଁ ଲେଖା ହେଇଛି ପିଲେ ନ୍ୟୁମେରେଟର ବା ଲବରେ କେତେ ଲେଖା ହେଇଛି ପିଲେ? 00213, 00213, 00213ର କ'ଣ ତ ପିଲେ ଏଇଟା ଏହାର ମୂଲ୍ୟ କେତେ ପିଲେ? ଏହା 213। ଏହାର ମୂଲ୍ୟ କେତେ ପିଲେ? 213। ତେଣୁକରି ପିଲେ 213 ତୁମେ ଲେଖିବ ବାଏ 10,000, 10,000 ଏମିତି ତୁମେ ଲେଖିବ ପିଲେ। ଏଇଟା ଥିଲା ପିଲେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବ। ତାପରେ ଆମେ ପଢ଼ିବା ପିଲେ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା। କ'ଣ ପିଲାମାନେ? ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା ସେଇଟା ଆମେ ପଢ଼ିବା।